ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିକୁ ନେଇ ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନକୁ ଶୁଣିବା ସହିତ ତାଙ୍କ ନିର୍ଦ୍ଦେଶରେ ହିଁ ସବୁ କାମ ହେବ ବୋଲି କହିଥିଲେ ଦଳୀୟ କର୍ମୀ।
ବିଭିନ୍ନ ଜାଗାରେ ଡିଜିଟାଲ ସ୍କ୍ରିନ୍, ବଡ଼ ସ୍କ୍ରିନ୍ ମାଧ୍ୟମରେ ସେ ଆମକୁ ଭାଷଣ ଦେଇ ଉଦ୍ବୁଦ୍ଧ କରିଛନ୍ତି। ଏଠି ମଧ୍ୟ ପାଖାପାଖି 1000-1200ରୁ ଉର୍ଦ୍ଧ୍ୱ ଆମର ଯେଉଁ ବିଜୁ ପ୍ରେମୀ ଏବଂ ସାଧାରଣ ଜନତା ଏଠାରେ ଉପସ୍ଥିତ ରହି ପୁରାଣ ପଡ଼ିଆରେ ତାଙ୍କର ଭାଷଣ ଶୁଣିଛନ୍ତି ଏବଂ ଆଗାମୀ ଦିନରେ କିପରି ଭୋଟ ଦେଇ ଜୟଯୁକ୍ତ କରିବେ, ସେଥିପାଇଁ ସେ ସମସ୍ତଙ୍କୁ ଶଙ୍ଖ ଚିହ୍ନ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ଯେ ଏତେ ସଂଖ୍ୟାରେ ଲୋକ ଆସିକିରି ନବୀନ ବାବୁଙ୍କର ପ୍ରଶଂସା କରିବେ ଏବଂ ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମହିଳାଠାରୁ ଆରମ୍ଭ କରି ଏତେ ମହିଳା ହେଇଥିଲେ, ଯାହାକି ଗୋଟେ ଏ ସାରା ସମାଜକୁ ଦିଗ୍ଦର୍ଶନ ଦେଲା ଭଳି କାର୍ଯ୍ୟକ୍ରମ ହେଇଥିଲା।
ସେଥିପାଇଁ ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁ ହିଁ ଯଥେଷ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁ ଏବଂ ତାଙ୍କର ଆମ ଦଳର ଯେଉଁ ଚିହ୍ନ, ସେଇଟା ବହୁତ ଲୋକଙ୍କ ହୃଦୟରେ ଅଛି। ଆଉ ପ୍ରଭାବ ପକେଇବ ବୋଲି କିଛି ନାହିଁ, ପ୍ରଭାବ ପଡ଼ିସାରିଛି।